ଆସ୍ଲାନ ଶୀତଲଷଷ୍ଠୀ ଯାତରା। ଲାଗୁଛେ ସମ୍ବଲପୁର ସହରଟା ଜାକିର୍ ଗହଗହ ମହ ମହ। ଗଲାକାଏଲ ଦଳେଇପଡ଼ାର ଗୁପ୍ତେଶ୍ୱର ବାବାଙ୍କର୍ ପତରପେଣ୍ଡି ସରିଛେ ଆଉ ଆଜି ରହିଛେ ଦେବ ନିମନ୍ତ୍ରଣ ହନୁମାନ ନିଉତା। ମହାଦେବଙ୍କର ଲାଗି କନ୍ୟା ଖୋଜି ବାହାରିଛନ୍। ଯାତ୍ରାନେ ବରପିତାଙ୍କର୍ ସାଙ୍ଗେ ଅଛନ୍ ସପ୍ତରୁଷି ପଣ୍ଡିତ ମଣ୍ଡଳୀ। ମାତା ପାର୍ବତୀଙ୍କର୍ ଘରେ ସପ୍ତରୁଷି ପଣ୍ଡିତ ମଣ୍ଡଳୀ ପହଞ୍ଚିକରି ମହାଦେବଙ୍କର୍ ଗୁଣଗାନ କରିଥିଲେ।
ବର୍ତ୍ତମାନ କଥା ହଉଛି ଆମର ଝିଅ।
ଆଉ ବହୁତ ବହୁତ ଭଲ ଲାଗୁଛି। ଆଉ ସପ୍ତଋଷିମାନେ ସବୁମାନେ ଆଇଥିଲେ ଆଉ ମୋ ଝିଅକେ ମାଗଲେ, ତାଙ୍କର ଜୁଣିର ସବୁ ଜିନିଷ ପଚାରିଲେ, କେନ୍ତା ଏନ୍ତା ଅଛେ ଆଉ ତମେ ଦେବ କେନି ତମ ଝିଅକେ? ମୁଁ କହିଲି ହଁ, ଆମେ ଦେବୁ। କଲସ ଗୋଡ଼ ଧୋଇକି ଗାମଛା ଦେଲୁ ଆଉ ତିଲକ ଲଗାଲୁ, ଫୁଲ ଚଢ଼ାଲୁ।
କେନ୍ମାନେ ଆସିଥିଲେ?
ସପ୍ତଋଷି ମାନେ ଆଇଥିଲେ, ଗୁରୁଜନ ମାନେ ଆଇଥିଲେ, ସବୁ ସ୍ୱାଗତ ଆମେ ଗୋଡ଼ ଛୁଇଁକି ସ୍ୱାଗତ।
ସମରଜିତ ପଟ୍ଟନାୟକ। ଆଜି ଆମର ପତରପେଣ୍ଡି ଥିଲା, ଦଲେପଡ଼ାନୁ ଆସିଥିଲେ ଗୁପ୍ତେଶ୍ୱର ବାବାଙ୍କର କମିଟି ତରଫରୁ। ଆଉ ପତରପେଣ୍ଡିରେ ଆମେ ସବୁ କଥାବାର୍ତ୍ତା ଛିଡ଼ିଲା ବିହାଘର ଲାଗି। ହଁ, ହେଟା ଆମେ ସବୁ ରାଜି ହେଲୁ। ତାଙ୍କର ସେ କହିଛନ୍ କି ବାହାଘର ପରେ ଭଲକି ରଖିବେ ବୋଲିକିରି ଆମର ଝିଅକେ। ହଁ, ତାଙ୍କୁ ଯାହା ଦରକାର ସେ ତାଙ୍କୁ କାଣା ଦରକାର, ସେ ତ ଖାଲ ପିନ୍ଧିକିରି ବୁଲବେ, ଆଉ ତାଙ୍କୁ କାଣା ଯାହା ଆମର ଝିଅକେ ଦମୁ ନା। ଆଉ ସପ୍ତ ଋଷିଙ୍କୁ ଆମେ ବ୍ୟବହାର କଲୁ, ଭଲକି ତାଙ୍କୁ ଇଏ କଲୁ। ହଁ, ଏବେ କାଲି ଆମର ମେହେନ୍ଦି ଅଛେ ଆଉ ସଙ୍ଗୀତ ଅଛେ, ପରଦିନ ତ ବାହାଘର। ଆଉ
ମୋ ନାଁ ତର୍ପଣ କୁମାର ପ୍ରଧାନ। ଆଜି ଏଇଟା ଶିବ ବିବାହ ଲାଗି ମାତା ପାର୍ବତୀଙ୍କର ଘରକେ ଆଇଥିଲୁ ପତରପେଣ୍ଡି କରବାର୍ ଲାଗି। କନ୍ୟା ଖୋଜିରେ ବାହାରିଥିଲୁ, ଏନୁ ମାତା ପାର୍ବତୀଙ୍କୁ ପାଇଲୁ ଆଉ ଆମର ପୁତ୍ର ଭାବେ ଯେନ୍ ମହାଦେବକୁ ପାଇଛୁ, ଗୁପ୍ତେଶ୍ୱର ବାବାଙ୍କୁ, ତାଙ୍କର ସାଙ୍ଗେ ଆଜି ବିବାହ ଠିକ୍ କରାହେଲା। ପରଦିନ ବରାତି ଆସମୁ, କାଲି ଫେର ହନୁମାନ ନିଉତା ଅଛି। ଦୀର୍ଘ 30 ଗଲା 30 ତାରିଖ ନୁ ଯେନୁ ଥାଳ ଉଠା ହେଲା, ଆମେ ପୁରା ରୀତିନୀତିରେ ଚାଲୁଛୁଁ। ଯେନ୍ତା ମନ୍ଦିରରେ ରୀତିନୀତିରେ ଚାଲସି, ଘରେ ବି ଆମେ ସେ ହିସାବରେ ମାନୁଛୁ। ଆଉ ବିହାଘର ସରିଲା ପରେ ପ୍ରଶାସନ ସର୍ବା ଆଳତି ହେଲା ପରେ ଅଷ୍ଟମଙ୍ଗଳ ଯେନ୍ ସର୍ସି, ତାରପରେ ଆମର ଯେନ୍ ମାନୁଛୁଟା ସେଟା ଧୀରେ ଧୀରେ ତ୍ୟାଗ କର୍ମୁ। ଆଉ ନୀତି ନିୟମ ଯେନ୍ଟା ଅଛି ସବୁ ମାନୁଛୁ। ଆଉ ଆଇବା କାଲି ତ ହନୁମାନ ନ୍ୟୋତା ଅଛି, ସମସ୍ତଙ୍କୁ ନ୍ୟୋତା ରହିଲା ଆସିବେ, ପରଦିନ ବରାତି ଆସ୍ମା ଫେର୍ ଇନକେ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିରରୁ ଯେଉଁ ଆମର ରୀତିନୀତି ନିୟମ କାନୁନ ସବୁଗୁଡ଼ାକ ଯେଉଁ ପ୍ରଚଳିତ ପ୍ରଥା ଅଛି, ସେଇ ପ୍ରଥା ଅନୁସାରେ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଏଠାରେ ସମ୍ପନ୍ନ ହେଲା। ଅର୍ଥାତ୍ ଆମେ ବରପକ୍ଷରୁ ସପ୍ତ ଋଷିଙ୍କ ଗହଣରେ ସମସ୍ତେ ଆସି ଏଠି ଉପସ୍ଥିତ ହେଲୁ। ଏକ ଭବ୍ୟ କାର୍ଯ୍ୟକ୍ରମରେ ସେଠି ଗୋଟେ ଶୋଭାଯାତ୍ରା ବାହାରି ଏଇ କନ୍ୟା ଘର ପର୍ଯ୍ୟନ୍ତ ପହଞ୍ଚିଲୁ। ଏଠାରେ ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ସବୁ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା ଏବଂ ବିବାହର ଅଗ୍ର ଯେଉଁ ଆସନ୍ତାକାଲି ପରଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିଠାରୁ ଏହି ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ବରପିତା କନ୍ୟା ପିତା ରାଜି ହେବାର ସାଙ୍ଗେ ସର୍ଗି ପତର ଦେଇକରି ନିର୍ବନ୍ଧ ପକ୍କା କରିଥିଲେ। ନିର୍ବନ୍ଧ ସରିଲା ଉତାରୁ ବଡ଼ା ଖୁସ୍ କନ୍ୟା ପିତା ମାତା। ମନ ଭିତରେ କେତନି କେତେ ଉଷ୍ଣାକି ଆଗକେ ହେବା ବିହାଘର। ମୁଡ ଉପରେ ଝି ବିହାଘର ଲାଗି କେତନି କେତେ ଅଛେ କବାର ବୁତା। ବନ୍ଧୁବାନ୍ଧବ, ପାସ୍ ପଡ଼ିଶା, ଲୋକବାଗ ଡାକି କେନ୍ତା ସୁରୁଖୁରୁରେ ବିହାଘରଟା ସରବା ସେ ଚିନ୍ତା କରିଛନ୍।